ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା ସହିତ ଅଲିଉଡ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟାରେ ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ ଦିନ ତମାମର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣି ରଖିବା ଦରକାର। ତେବେ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପ୍ରତି ପଞ୍ଚାୟତରେ ଗରିବ ଲୋକଙ୍କୁ ଦିଆଯିବ ରନ୍ଧା ଖାଦ୍ୟ। କରୋନା ମୁକାବିଲା ପାଇଁ ଗତକାଲି ରାଜ୍ୟ ସରକାର 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରୁଥିବା ବେଳେ ଆଜି ଗରିବ ଏବଂ ଶ୍ରମିକ ଶ୍ରେଣୀର ଲୋକଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଲକଡାଉନ ପାଇଁ ଗରିବ ଏବଂ ଶ୍ରମିକ ଶ୍ରେଣୀର ଲୋକମାନେ ଅଧିକ ପ୍ରଭାବିତ ହେଉଥିବାରୁ ଏଣିକି ପ୍ରତି ପଞ୍ଚାୟତରେ 100ରୁ 200 ଗରିବ ଲୋକଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଏହି ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ସେହିଭଳି ଲୋକମାନେ ଚାହିଁଲେ ରନ୍ଧା ଖାଦ୍ୟ ଘରକୁ ନେଇ ମଧ୍ୟ ଖାଇପାରିବେ। ଆଉ ଏହା ସହିତ ଲକଡାଉନ ଯୋଗୁଁ ଉଠା ଦୋକାନୀମାନେ ଅଧିକ ପ୍ରଭାବିତ ହୋଇଥିବାରୁ 114ଟି ସହରାଞ୍ଚଳରେ ଥିବା ଉଠା ଦୋକାନୀଙ୍କ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ପଞ୍ଜୀକୃତ ହୋଇଥିବା ଉଠା ଦୋକାନୀଙ୍କୁ 3000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଏହାଦ୍ୱାରା ପଞ୍ଜୀକୃତ ହୋଇଥିବା 65,000 ଉଠା ଦୋକାନୀ ଲାଭ ପାଇବେ। ନମ୍ବର 2, ଏବେ ଗାଁକୁ ଯିବା ସହଜ ନୁହେଁ। ଗାଁ ଗାଁରେ ଲୋକେ କରୁଛନ୍ତି ନାକାବନ୍ଦୀ। ଏବେ କେଉଁ ଗାଁକୁ ଯିବା ବିଲକୁଲ ସହଜ ନୁହେଁ। ଅଜଣା ଅଶୁଣା ଲୋକ ଗାଁରେ ପଶିବା ମନା। ଗାଁ ଭିତରକୁ ଯିବାକୁ ହେଲେ ପର୍ଯ୍ୟାପ୍ତ କାରଣ ଥିବା ଆବଶ୍ୟକ। ପୁଣି ଗାଁକୁ ପଶିବା ପୂର୍ବରୁ ସାବୁନରେ ହାତ ଧୋଇବା ବାଧ୍ୟତାମୂଳକ, କାରଣ ଗାଁରେ ଜଗିଛନ୍ତି ଠେଙ୍ଗା ବାହିନୀ। ଗାଁ ଭିତରକୁ ଅଚିହ୍ନା ଲୋକଙ୍କୁ ପଶିବାକୁ ଦେଉନାହାନ୍ତି ଗ୍ରାମବାସୀ। ଆଉ କରୋନା ନେଇ ସବୁଆଡ଼େ ଭୟର ବାତାବରଣ ସୃଷ୍ଟି ହୋଇଥିଲା ବେଳେ ରାଜ୍ୟର ଅନେକ ଜିଲ୍ଲାର ଶହ ଶହ ଗାଁରେ ଏମିତି ଚିତ୍ର ଦେଖିବାକୁ ମିଳିଛି। ପାଳି କରି ଗାଁ ଜଗୁଛନ୍ତି ଯୁବଗୋଷ୍ଠୀ। ଗାଁକୁ କରୋନାରୁ ସୁରକ୍ଷା ଦେବା ପାଇଁ ଏମାନେ ସାରଥୀ ପାଲଟିଛନ୍ତି। ଆଉ କେବଳ ଏତିକି ନୁହେଁ, କରୋନା ମୁକାବିଲା ପାଇଁ ସେମାନେ ସଚେତନତା ବାର୍ତ୍ତା ବାଣ୍ଟିବା ସହିତ ସମାଜକୁ ଏକ ସୁସ୍ଥ ସନ୍ଦେଶ ଦେଉଛନ୍ତି। ଆଉ ବିନା କାରଣରେ ଗାଁରୁ ଯେମିତି କେହି କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକେ ବାହାରକୁ ଯିବା ପାଇଁ ଅନୁମତି ଦିଆଯାଉଛି। ଆଉ ଏହି ଯିବା ଆସିବା ସମୟରେ ସାବୁନରେ ହାତ ଧୋଇବା ବାଧ୍ୟତାମୂଳକ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଯଦି କାହାର ଗାଁରେ ଏପରି ହେଉଛି, ତେବେ କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଲେଖି ଜଣାନ୍ତୁ। ନମ୍ବର 3, ଲକଡାଉନ ମଧ୍ୟରେ ଆମିଷ ଦର ଉପର ମୁହାଁ। ଚିକେନ 170, ଭାକୁର 300। କରୋନା ଏମିତି ଆତଙ୍କ ଖେଳାଇଲା ଯେ ଲୋକମାନେ ଏକ ରକମର ଚିକେନ ଖାଇବା ଛାଡ଼ି ଦେଇଥିଲେ, ଅଣ୍ଡା ବି ଛୁଇଁଲେ ନାହିଁ। ମାତ୍ର ସରକାର ଲକଡାଉନ ହେବା ସହ ଯେବେ ଘୋଷଣା କଲେ ଯେ ଚିକେନ ଅଣ୍ଡା ଦୋକାନ ଖୋଲା ରହିବ, ସେବେଠୁ ଯେମିତି ଆମିଷ ଦରରେ ନିଆଁ ଲାଗିଛି। ଆଉ ଆମିଷାସୀମାନଙ୍କ ଆମିଷ ପ୍ରୀତି ଦେଖି ବ୍ୟବସାୟୀମାନେ ବି କିଛି ଦିନ ତଳେ ସହିଥିବା କ୍ଷତିର ଭରଣା ଉଠାଇବାରେ ଲାଗି ପଡ଼ିଛନ୍ତି। ଆଉ ଯେଉଁଠି କୁକୁଡ଼ା ଗୋଟିଏ ପିଛା 20 କି 30 ଟଙ୍କାରେ ଯଚା ଯାଉଥିଲା, ଏବେ ଚିକେନ ଦର କେଜି ପ୍ରତି 170 ଟଙ୍କା ଛୁଇଁଲାଣି। ମାତ୍ର କେଇଟା ଦିନ ପରେ ଏହା 200 ଛୁଇଁବ ବୋଲି ବ୍ୟବସାୟୀମାନେ ଇସାରା ଦେଇସାରିଲେଣି। ନମ୍ବର 4, ରାଜ୍ୟ ବାହାରେ ଫସିଥିବା ଓଡ଼ିଆଙ୍କୁ ସହଯୋଗ କରିବା ପାଇଁ ରାଜ୍ୟ ସରକାରଙ୍କ ଆପିଲ। ଲକଡାଉନ ବେଳେ ରାଜ୍ୟ ବାହାରେ ଫସିଥିବା ଓଡ଼ିଆଙ୍କୁ ସହଯୋଗ କରିବା ପାଇଁ ରାଜ୍ୟ ସରକାର ନିବେଦନ କରିଛନ୍ତି। ରାଜ୍ୟ ବାହାରେ ଥିବା ଓଡ଼ିଆ ସଂଗଠନମାନେ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ରାଜ୍ୟ ସରକାର। ସେମାନଙ୍କୁ ଖାଦ୍ୟ ଓ ଔଷଧ ଯୋଗାଇ ଦେବାକୁ ରାଜ୍ୟ ସରକାର ଓଡ଼ିଆ ସଂଗଠନମାନଙ୍କୁ ଅନୁରୋଧ କରିଛନ୍ତି। ଏ ବାବଦରେ ଯାହା ଖର୍ଚ୍ଚ ହେବ, ସବୁ ରାଜ୍ୟ ସରକାର ବହନ କରିବେ। କରୋନା ପାଇଁ ସାରା ଦେଶରେ 21 ଦିନିଆ ଲକଡାଉନ ପାଳନ ହେଉଛି। ଟ୍ରେନ୍, ବସ୍ ଚଳାଚଳ ବି ବନ୍ଦ ରହିଛି। ଓଡ଼ିଶାରେ ଯେଉଁ ଲୋକମାନେ ଅନ୍ୟ ରାଜ୍ୟରେ ରହିଥିଲେ, ସେମାନେ ନିଜ ଘରକୁ ଫେରି ପାରୁନାହାନ୍ତି। ସେମାନେ ବହୁତ ଦୁର୍ଦ୍ଦଶା ଭୋଗୁଛନ୍ତି। ବାହାରେ ଫସିଥିବା ଓଡ଼ିଆ ଏନେଇ ରାଜ୍ୟ ସରକାରଙ୍କୁ ଭିଡ଼ିଓ ବାର୍ତ୍ତା ପଠାଇ ସେମାନଙ୍କୁ ଓଡ଼ିଶା ନେଇଯିବାର ବ୍ୟବସ୍ଥା କରିବାକୁ ଅନୁରୋଧ କରିଥିଲେ। ନମ୍ବର 5, କରୋନା ପାଇଁ 1 କୋଟି 5 ଲକ୍ଷର ଫଣ୍ଡ ଜାରି କଲେ ସାଂସଦ ଅନୁଭବ ମହାନ୍ତି। ରାଜ୍ୟରେ କରୋନା ମୁକାବିଲା ପାଇଁ ଅଭିନେତାରୁ ରାଜନେତା ପାଲଟିଥିବା ଅନୁଭବ ମହାନ୍ତି ଏମ୍ପି ଲାଡ୍ ପାଣ୍ଠିରୁ 1 କୋଟି 5 ଲକ୍ଷ ଟଙ୍କାର କିଛି ଅତ୍ୟାବଶ୍ୟକ ଉପକରଣ କିଣିବା ଲାଗି ବିତରଣ କରିଛନ୍ତି। ଆଉ ଏନେଇ ଅନୁଭବ ମହାନ୍ତି ଶୁକ୍ରବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଲେଖିଥିବା ଚିଠିରେ ଜଣାଇଛନ୍ତି। ତେବେ ଏହି ପାଣ୍ଠି ପରୀକ୍ଷା, ସ୍କ୍ରିନିଂ କିଟ୍ ଏବଂ ଅନ୍ୟାନ୍ୟ ଉପକରଣ କିଣିଛନ୍ତି, ଯାହା ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ କରୋନା ଭୂତାଣୁରୁ ସୁରକ୍ଷିତ ରଖିବା ପାଇଁ ବ୍ୟବହୃତ ହେବ। ଆଉ ଅନୁଭବ ଜିଲ୍ଲାପାଳଙ୍କୁ କହିଛନ୍ତି ଯେ ଏହି ଟଙ୍କା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ 75 ଲକ୍ଷ ଟଙ୍କା ଏବଂ ତାଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଟକ ପାଇଁ 30 ଲକ୍ଷ ଟଙ୍କା ବ୍ୟବହାର କରାଯିବ। ନମ୍ବର 6, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 900 ଟପିଲା। ଦିଲ୍ଲୀ ଏମ୍ସରେ ହେବ ସ୍ୱତନ୍ତ୍ର କେନ୍ଦ୍ର। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 908 ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କେବଳ ଆଜି ହିଁ 47ଟି ନୂଆ ଘଟଣା ସାମ୍ନାକୁ ଆସିଛି। କର୍ଣ୍ଣାଟକରେ ହିଁ ଆଜି 10 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। କରୋନାରେ ମୃତ୍ୟୁ ସଂଖ୍ୟା 21ରେ ପହଞ୍ଚିଛି। ଆଉ ଆଜି କେରଳରେ ପ୍ରଥମ କରୋନା ରୋଗୀଙ୍କ ମୃତ୍ୟୁ ଘଟିଛି। ସେହିପରି ଗୁଜୁରାଟ ଏବଂ ଜାମ୍ମୁ କାଶ୍ମୀରରେ 7 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶରେ 6 ଜଣ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ 4 ଜଣ, ତାମିଲନାଡୁରେ 2 ଜଣ ଏବଂ ଉତ୍ତରାଖଣ୍ଡରେ ଜଣେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ଏହା ସହ ଦିଲ୍ଲୀ ଏମ୍ସରେ କରୋନା ମୁକାବିଲା ପାଇଁ ସ୍ୱତନ୍ତ୍ର କେନ୍ଦ୍ର କରାଯିବ ବୋଲି ଦିଲ୍ଲୀ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 7, କରୋନା ମୁକାବିଲା ପାଇଁ 4 କୋଟି ଦାନ କଲେ ପ୍ରଭାସ। ସାରା ବିଶ୍ୱ ଏବେ କରୋନା ଭୂତାଣୁର ମୁକାବିଲା କରୁଛି। ଭାରତରେ ମଧ୍ୟ ଏହା ବିରୁଦ୍ଧରେ ଲଢ଼େଇ ଜାରି ରହିଛି। ଏଥିନିମନ୍ତେ 21 ଦିନିଆ ଲକଡାଉନ ଚାଲିଛି, ଯାହା ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏପରି ସ୍ଥିତିରେ ଫିଲ୍ମ ଜଗତ ସହିତ ଜଡ଼ିତ ବ୍ୟକ୍ତିମାନେ କରୋନା ମୁକାବିଲା ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି। ଏଥିରେ ସାମିଲ ହୋଇଛନ୍ତି ସାଉଥର ସୁପରଷ୍ଟାର ପ୍ରଭାସ। ଆଉ ପ୍ରଭାସ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 3 କୋଟି ଟଙ୍କା ଦେଇଥିବା ବେଳେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 50 ଲକ୍ଷ ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 50 ଲକ୍ଷ ଟଙ୍କା ଦାନ କରିଛନ୍ତି। ଆଉ ପ୍ରଭାସଙ୍କ ପୂର୍ବରୁ ସାଉଥର ଷ୍ଟାର ଅଲ୍ଲୁ ଅର୍ଜୁନ ମଧ୍ୟ 1 କୋଟି 25 ଲକ୍ଷ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ଆଉ ଏମାନଙ୍କ ବ୍ୟତୀତ ତେଲୁଗୁ ସୁପରଷ୍ଟାର ଚିରଞ୍ଜୀବୀ 1 କୋଟି, ଅଭିନେତା ପବନ କଲ୍ୟାଣ 2 କୋଟି, ରାମଚରଣ 70 ଲକ୍ଷ ଏବଂ ସୁପରଷ୍ଟାର ମହେଶ ବାବୁ 1 କୋଟି ଟଙ୍କା ଦାନ କରିଛନ୍ତି। ନମ୍ବର 8, ଚୀନର ପ୍ରସ୍ତାବ, ଭାରତରେ ନିର୍ମାଣ କରିବ କରୋନା ହସ୍ପିଟାଲ।
ଚୀନ ଭାରତରେ କରୋନା ଭୂତାଣୁର ଚିକିତ୍ସା ପାଇଁ ଅସ୍ଥାୟୀ ହସ୍ପିଟାଲ ନିର୍ମାଣ କରିବାକୁ ପ୍ରସ୍ତାବ ଦେଇଛି। ଆଉ ଏହି ହସ୍ପିଟାଲଟି ବୁହାନ ସହରରେ ନିର୍ମିତ ହୋଇଥିବା ହସ୍ପିଟାଲ ଢାଞ୍ଚାରେ ନିର୍ମାଣ କରାଯିବ। ଏନେଇ ଚୀନର ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ପ୍ରକାଶ କରିଛି। ବିଭିନ୍ନ ଚୀନ କମ୍ପାନୀ ଭାରତରେ ଅନେକ ପ୍ରକଳ୍ପ ଉପରେ କାମ କରୁଛନ୍ତି। ସେହି କମ୍ପାନୀ ମଧ୍ୟରୁ କୌଣସି କମ୍ପାନୀ ଭାରତରେ ବୁହାନ ଢାଞ୍ଚାରେ ହସ୍ପିଟାଲ ପ୍ରସ୍ତୁତ କରିବାକୁ ସକ୍ଷମ ବୋଲି ଚୀନର ରେଲୱେ କନଷ୍ଟ୍ରକ୍ସନ ବା ସିଆରସିସିର ଜଣେ ଅଧିକାରୀ ଗ୍ଲୋବାଲ ଟାଇମ୍ସକୁ କହିଛନ୍ତି। ନମ୍ବର 9, ଲକଡାଉନରେ ସମସ୍ତେ ଛାନିଆ, ବ୍ୟାଙ୍କରୁ ଟଙ୍କା କାଢ଼ି ନେଉଛନ୍ତି ଲୋକେ। ମାର୍ଚ୍ଚ 15 ତାରିଖ ସୁଦ୍ଧା ରେକର୍ଡ ଉଠାଣ। କରୋନା ଭୂତାଣୁ ଭୟ ଲୋକଙ୍କ ଜୀବନକୁ ଚାରିଆଡ଼ୁ ପ୍ରଭାବିତ କରୁଛି। ଜରୁରୀକାଳୀନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଲୋକମାନେ ବ୍ୟାଙ୍କରୁ ବିପୁଳ ପରିମାଣର ନଗଦ ଟଙ୍କା ଉଠାଉଛନ୍ତି। ରିଜର୍ଭ ବ୍ୟାଙ୍କ ପକ୍ଷରୁ 13 ମାର୍ଚ୍ଚରେ ମାସର ପ୍ରଥମ ପକ୍ଷ ଶେଷରେ ଜମାକାରୀଙ୍କ ବ୍ୟାଙ୍କରୁ 53,000 କୋଟି ଟଙ୍କା ନଗଦ ପ୍ରତ୍ୟାହାର କରିଥିବା ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ମିଳିଛି। ଆଉ ଗତ 16 ମାସ ମଧ୍ୟରେ ଏହା ହେଉଛି ସର୍ବାଧିକ ନଗଦ ଟଙ୍କା ଉଠାଣ। ତେବେ ରିଜର୍ଭ ବ୍ୟାଙ୍କ ଅନୁଯାୟୀ ଏତେ ବଡ଼ ନଗଦ ଟଙ୍କା ଉଠାଣ କେବଳ ପର୍ବପର୍ବାଣୀ କିମ୍ବା ନିର୍ବାଚନ ସମୟରେ ହୋଇଥାଏ। ବ୍ୟାଙ୍କିଂ ସିଷ୍ଟମ ମାଧ୍ୟମରେ ଜନସାଧାରଣଙ୍କ ମୁଦ୍ରା ଯୋଗାଉଥିବା କେନ୍ଦ୍ରୀୟ ବ୍ୟାଙ୍କ କହିଛି, ଆଉ ଗତ 15 ଦିନ ମଧ୍ୟରେ ଏହା ଏତେ ପରିମାଣର ନଗଦ ଜାରି କରିଛି। ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ମୋଟ 23 ଲକ୍ଷ କୋଟି ଟଙ୍କାର ମୁଦ୍ରା ଥିଲା। ତେବେ ଅର୍ଥନୀତିଜ୍ଞମାନେ କହିଛନ୍ତି, ଯଦିଓ ଡିଜିଟାଲ କାରବାର ବୃଦ୍ଧି ପାଇଛି, ମାତ୍ର ଜରୁରୀକାଳୀନ ପରିସ୍ଥିତିରେ ସତର୍କତା ଏବଂ ଭୟ କାରଣ ସାଜିଛି। ଭାରତୀୟ ରେଲୱେ କରିବ କରୋନା ମୁକାବିଲା। ଟ୍ରେନ୍ ମାଧ୍ୟମରେ ହେବ କରୋନା ବିରୋଧୀ ଲଢ଼େଇ। ସାରା ଦେଶରେ ଏବେ ଲକଡାଉନ ଚାଲୁଥିବା ବେଳେ ଟ୍ରେନ୍ ବଗିକୁ ସରକାର କରୋନା ହସ୍ପିଟାଲ ତଥା ଆଇସୋଲେସନ ସେଣ୍ଟର କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଗୋଟିଏ ଟ୍ରେନ୍କୁ ଆଇସୋଲେସନ ୱାର୍ଡରେ ରୂପାନ୍ତରିତ କରାଯାଇଛି। ଏ ପଦ୍ଧତି ସଫଳ ହେଲେ ରେଲୱେ ପ୍ରତି ସପ୍ତାହରେ ପ୍ରତି ଜୋନ୍ରେ 10ଟି ଲେଖାଏଁ କୋଚ୍କୁ ଆଇସୋଲେସନ ୱାର୍ଡରେ ପରିଣତ କରିବ। ଆଉ ଯେଉଁ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ, ସେହି ଅଞ୍ଚଳରେ ଟ୍ରେନ୍ଗୁଡ଼ିକୁ ସ୍ଥାନାନ୍ତର କରାଯାଇ ଲୋକଙ୍କୁ ଏହି ସୁବିଧା ପ୍ରଦାନ କରାଯିବ। ଆଉ ଏନେଇ ନିଜେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ରେଲୱେ ପକ୍ଷରୁ ଏନେଇ କାମ ମଧ୍ୟ ଆରମ୍ଭ ହୋଇଯାଇଛି।